ନାବାଳକ ବାଇକ୍ ଚାଳକଙ୍କୁ 42,500 ଟଙ୍କା ଫାଇନ୍। ଭୁଲ ରାସ୍ତାରେ ବାଇକ୍ ଚଳାଇବା, ଗାଡ଼ିରେ 3 ଜଣ ବସି ଚଳାଇବା ଏବଂ ବିନା କାଗଜପତ୍ରରେ ଗାଡ଼ି ଚଳାଉଥିବା ଯୋଗୁଁ ନାବାଳକଙ୍କୁ ଏହି ଫାଇନ୍ ହୋଇଛି। ଭଦ୍ରକ ଭଣ୍ଡାରୀପୋଖରୀ କହଁରା ଛକରେ ଜଣେ ନାବାଳକ କଲେଜ ଛାତ୍ରଙ୍କୁ ବଡ଼ ଧରଣର ଫାଇନ୍ କରିଛନ୍ତି ବିଭାଗୀୟ ଅଧିକାରୀ। ଗତ 6 ତାରିଖରେ ଭଦ୍ରକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଟ୍ରାଫିକ୍ ଇନ୍ସପେକ୍ଟର ଧନେଶ୍ୱର ନାୟକ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ ବେଳେ ଏହି ଜରିମାନା କରିଛନ୍ତି। ନାବାଳକ ଜଣକ ଅନ୍ୟ ଦୁଇ ସାଥୀଙ୍କୁ ବସାଇ ଭୁଲ ରାସ୍ତାରେ ଆସୁଥିଲେ। ତାଙ୍କ ପାଖରେ ଗାଡ଼ିର କୌଣସି ବୈଧ କାଗଜପତ୍ର ମଧ୍ୟ ନଥିଲା। ତେଣୁ ଗାଡ଼ି ମାଲିକଙ୍କ ନାଁରେ ଏତେ ପରିମାଣର ଚାଲାଣ କଟାଯାଇଛି। ନାବାଳକ ଜଣଙ୍କର ଆଧାର କାର୍ଡ ରଖି ଛାଡ଼ି ଦେଇଥିଲେ ଟ୍ରାଫିକ୍ ଇନ୍ସପେକ୍ଟର।
ନମ୍ବର ୱାନ୍ରେ ଥିବ 177 ଥିବ, ତାପରେ ଥିବ 180, 181 ସେକ୍ସନ ଲେଖା ଦେଖନ୍ତୁ। ବିନା ହେଲମେଟ, ବିନା ଲାଇସେନ୍ସ ଆଉ ଅଣ୍ଡର ଏଜ୍, ରଙ୍ଗ ୱେରେ ତିନି ଜଣ ବସିଥିଲେ। ତ ହଁ, ତହସିଲ ପଟରୁ ରଙ୍ଗ ୱେରେ ଯାଉଥିଲେ।